ଚାଟିର ମନ୍ତ୍ର ନାଇଁ ଜାନି କରି ହାତୀ ସଙ୍ଗେ ଖେଲି ଆସିଛୁ। ମରବୁ ଶଳା, ଅଲବାଦ ମରବୁ। ତୁଇ ନାଇଁ ଜାନି ମୁଇଁ କେ।
ଆବେ କିଏ ବେ ତୁ?
Jack Sparrow.
ଆଚ୍ଛା।
ଜ୍ୟାକ୍ ସ୍ପାରୋ, ମୁଇଁ ପୁରା ମେଣ୍ଟାଲ। କିଛି କର ତୋର ମୁଣ୍ଡ ବାଲ। ଉଲ୍ଟା ପୁଲ୍ଟା ଘେସରେ ଦେବି। ବାହାରି ଯିବା ପିଠିର ଛାଲ। समझ में आया क्या?
ଆବେ, ତୁ ମତେ ମାରିବୁ?
ୟେସ୍।
ମତେ?
ୟେସ୍।
ଆବେ, ମତେ ମାରିବା ପାଇଁ ଏ ତୋ ଦେହରେ ଶକ୍ତି ଅଛି ତ ବେ?
ଦାଁତ କାହାକେ ଦେଖାଉଛୁ ବେ? ଏଇ ପାଦ ଘାତେ, ପାଦ ଘାତେ ଦଳି ଦିଏ ହଜାର ହଜାର ପିମ୍ପୁଡ଼ି। ରାଗି ଗଲେ, ରାଗି ଗଲେ ଖାଇଦିଏ ବସ୍ତା ବସ୍ତା ମୁଢ଼ି। ଆଉ ମୁଣ୍ଡଟା ଥରେ ବିଗିଡ଼ି ଗଲେ, ଇ ଗରା ମୁଡ଼ିଆ ଥରେ ବିଗିଡ଼ି ଗଲେ, ଛାଣି ପକାସି ହଜାର ହଜାର ପକୋଡ଼ି।
ଶଳା, ତତେ ଏମିତି ମାଡ଼ ମାରିବି, ସେଇ ଆକାଶରେ ଯିବୁ ଉଡ଼ି।
ଆର୍ ତତେ ଏନ୍ତା ପିଟା ପିଟମି ରେ ବାବୁ, ଠିଆ ଠିଆ ହେବୁ ପାଡ଼ି। ସାଲା। Violence, violence, violence. I don't like it. I avoid, but violence likes me. I can't avoid. ଆବେ, ତତେ ମାରବାଟା ତ ମୋର୍ ଡେମରି ହାତର କମାଲ ଏ।
ଆଉ ନୁ?
ହେଲେ ମାଛି ମାରି କରି ହାତ ନାଇଁ ଗନ୍ଧାଏ ଜ୍ୟାକ୍ ସ୍ପାରୋ। ତତେ ମୋର୍ ଭାଇ ପୂର୍ଣ୍ଣ ମାରବା ରେ, ପୂର୍ଣ୍ଣ। ଭାଇ ପୂର୍ଣ୍ଣ ଚେକ୍। ଆକ୍ରମଣ। ଭैया ପୂର୍ଣ୍ଣ ଚେକ୍। हमला बोल। Brother, full stop. Attack! କେ ହେଲା ରେ?
Oh, no, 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 no.
କାହିଁ ଗଲା? କେନକେ ଗଲା ଗା? ଆମ ଭାଇ କେନକେ ଗଲା ଗା? ମୁଇଁ ତାର ଭରସା ନେ କେଡ଼େ କେଡ଼େ କଥା କହିଦେଲି ନା ବୁଆ।
No, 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 no.
ରହ, ମୋର୍ ଭାଇ ଆସବା, ମୋର୍ ଭାଇ ଆସବା। ହେନା ଅଛେ କେଁ? ହେନେ ଆମର ଗଞ୍ଜା ମୁଡ଼ିଆ ଅଛେ। ଆ ପାରୁଟେ ନେ ଗୋ, ଆ ପାରୁ ତୁଇ। ହଁ। ତାରେ ଅଛେ କେ ଅଛେ? ଦାଁତ କେତେ କେ ଦଉଛ? ମୁଇଁ କେତେ ଗୁଲଗୁଲା ନେ ଅଛେ ଯେ ଜାନିଛ କେ? ତମକେ ହସି ଲାଗୁଛେ ନି? ଏନେ ମୋର୍ ଜୀବନର ମରଣ ନେ ମୁଇଁ ଆସିବାର ନାଇଁ। ଏକ ବଡ଼ମା ଅଛେ କେ ଆମର ପୂର୍ଣ୍ଣ? ଆପାରୁ ଲାଲ ମୁଡ଼ିଆ। ଏନେ ଅଛେ? ସବୁ ଦାଁତ କେ ଦେଖଉଛ। ମୋର୍ ଅଭିଶାପ ପଡ଼ବା। ଇ ପିଲା କାହିଁ ପଲେଇ ଗଲା ଗା? ଏ ଦଦା ପୂର୍ଣ୍ଣ। କାହିଁ ଗଲୁ ରେ ପୂର୍ଣ୍ଣ? ମତେ ତୁଇ ଏକଲା କରି। କାହିଁ ଗଲୁ ରେ ପୂର୍ଣ୍ଣ? ମତେ ତୁଇ ଏକଲା କରି। ଚିହ୍ନା ଚିହ୍ନା ଲାଗୁଛେ, ଅକା ବକା ଲାଗୁଛେ, ଚିହ୍ନା ଚିହ୍ନା ଲାଗୁଛେ, ଅକା ବକା ଲାଗୁଛେ। ଆରେ ଡରର ମାନେ ଜାଣା ମୋର୍ ଦଉଛେ ବାହାରି। କେନକେ ଗଲୁ ରେ ପୂର୍ଣ୍ଣ, ମତେ ତୁଇ ଏକଲା କରି। ଏ ଜ୍ୟାକ୍, ଜ୍ୟାକ୍, ଏ ଜ୍ୟାକ୍ ସ୍ପାରୋ। ମୋର୍ ଆୱାଜ ନାଇଁ ଯିବାର କି ଗା ପୂର୍ଣ୍ଣ? କାଏଁ ଗଲୁ ରେ ପୁଅ? ଏ ବୁଆ, ମୁଇଁ ଆର୍ ନେଇ ବଚେନ ମା।
କାଁ ଯେ କାନ୍ଦୁଛୁ ରେ ମୋର୍ ସୁନ୍ଦରା ଭାଇ ଯେ?
କେଁ ଯେ କାନ୍ଦୁଛେ ମୋର୍ ସୁନ୍ଦରା ଭାଇ ପୂର୍ଣ୍ଣ?
No, no.
ବେଟା, କେନକେ ପଲେଇ ଯାଇଥିଲୁ ବେ? ମକେ ଏକଲା କରି କରି ଗୋଟେ ଲୋକ କେନକେ ପଲେଇ ଯାଇଥିଲୁ ତୁଇ?
ଓଏ ଗା, ମକେ ତ ଇ ମାରିଦେଲା ଗୋଟେ କିକ୍ ଯେ ମୁଇଁ ଫୁଟବଲ ଢୁଲି ଗଲା ବାରି ଢୁଲି ଗଲି ଆରୁ ହେଲେ କେ ସେନ୍ସଲେସ୍ କର ପଡ଼ିଥିଲି ରେ ଭାଇ।
ତୋତେ ପିଟଲା?
ହଁ।
ବେ, ତୁଇ ମୋର୍ ଭାଇକେ ପିଟଲୁ ବେ?
ଆଉ କଣ ଛାଡ଼ିଦେବି ବେ?
ବନା କଲୁ।
ତୋର ବୁଆ କଲା।
ହେଲେ ଏ ଭାଇ, ମୁଇଁ ନା ତାର ସଙ୍ଗେ ପୁରା ଝମେଲା କରିଦେଲି ନା, ଝମେଲା।
ଓ।
ସଂସାର ଗାଲି ଦେଇଦେଲି ନା ଏଟାକେ।
ସତେ କରି?
ଏନ୍ତା ଏନ୍ତା ଗାଲି ଦେଇଛେ, ତାର ବାପ ପୁରୁଷା ନାଇଁ ଶୁନିଥିବା।
ସୁନା ରେ, ମକେ ଗୋଟେ ଥର ସୁନା ତ ରେ।
ଶୁନମୁ?
ହଁ।
ନିମଡା କୁଦରେ ଷ୍ଟାଇଲ ମି। ଏ ପିଲା, ତୋର ସଙ୍ଗେ ହଗବି। ପୁରା ପୁରା ରାପସିକ ବାଲା ନୂଆ ନୂଆ ଷ୍ଟାଇଲ, ନୂଆ ନୂଆ ଡିଜାଇନର ଗାଲି।
ବନା କଲୁ, ମକେ ଇ ମାରିଥିଲା।
ଓଏ, ଯେ ଗୋଟେ କାମ ଗୋଟେ ଛାଣି ଯାଇଛେ ଗା।
କ୍ୟା କାମ ରେ?
ସବୁ ସମ୍ଭାଳି ନେନେ ନ, ଖାଲି ମାର ଲଗା ଗୋଟେ ଛାଣି ଦେଇଛେ। ହେଟା ତୁଇ ସମ୍ଭାଳବୁ। अब तेरा क्या होगा କାଲିଆ? ମୋର ଭାଇ ଆସଲା, ଏବେ ଖାଚି ଦେବା, ଦି ଫାଲ କରି ଚିରି ଦେବା। ମାରେ, ମାର।
ତାମାନେ ତୁ ସବୁ କାମ ସାରି ଦେଇଛୁ, ଏବେ ତ ବଡ ଭାଇ ମତେ ମାରିବ। ଆବେ ଆସଲା।
ମହାପ୍ରଭୁ।
ବେଟା ପାରୁ, ମହାପ୍ରଭୁ କହିଲେ ମହାପ୍ରଭୁ। ତୋକେ ମା ଲାଗ ବେଲା କେ ତୁଇ ମୁଡ଼ିଆ ମାରୁଛୁ ବେ।
ଓଏ ଗା, ମକେ ଗୋଟେ କିକ୍ ମାରିଦେଲା ଯେ ତ ମୁଇଁ ସେନ୍ସଲେସ୍ ହେଇଯାଇଥିଲି। ଆରି ତାର ସଙ୍ଗ ମାର ଲାଗି କର, ମୁଇଁ ଜିତବି ଯେ ମାର ଲାଗବି ବେ।
ମାର ଲାଗା ଦଦା।
ମୁଇଁ ନାଇଁ ଲାଗେଗା।
ମାର ଲାଗା ଦଦା।
ମୁଇଁ ନାଇଁ ଲାଗେଗା।
ମାର ଲାଗ ନାଗା।
ତୁଇ ଗୋଲ ଲାଗିଛୁ, ତୁଇ ମାର ଲାଗ। ମୁଇଁ ନାଇଁ ଲାଗେ, ମୁଇଁ ଚାଲଲି ଘର। ଏ, ମୁଇଁ ଚାଲଲି ଘର। ତୁଇ ମାର ଲାଗ, ତୁଇ ଗୋଲ ଲାଗିଛୁ, ତୁଇ ମାର ଲାଗ, ମୁଇଁ ଚାଲଲି ଘର।
ବେଟା ଫାରୁ, ଖେଲା ବେଲେ ଯେ ଗୋଟେ ଥାଲି ନେ ଖେଲୁ, ଆର୍ ହଗଲା ବେଲେ ଅଲଗା ଡୋଳିକେ ଯାଉଛୁ।
ତୁଇ ଗୋଲ ଲାଗିଛୁ, ତୁଇ ମାର ଲାଗଲେ ନାଇଁ ହେତା ବେ।
ଏ, ଷ୍ଟାର୍ଟ କର, start. Ready, ready, 1, 2, 3, start, start. ପଲେଇଗଲା, ପଲେଇଗଲା ରେ ଭାଇ। ବେଟା ଗଞ୍ଜା ମୁଡ଼ିଆ। ଓ।
କଣ ବେ? ଏ ଟିକେ ଆଗରୁ ତ ବେଶୀ ବଡ଼ି ବଡ଼ି କଥା କହୁଥିଲୁ, ଏବେ କଣ ହେଲା? ଏମିତି ଡରିକି ଚାଲି ଯାଉଛୁ କାହିଁକି?
ଓଏ! ଡର ବଲବା ଜିନିଷ ମୋର ଜିନ୍ଦଗିରେ ନାଇଁ ନା। ओए, ओए, तेरे को मालूम नहीं, ये 2.5 किलो का हाथ है, 1.5 किलो का। ओए, ये 1.5 किलो का हाथ है, और ये जब किसी के ऊपर पड़ता है तो आदमी उड़ता नहीं, उड़ जाता है। बोलो शनिदेव महाराज की जय।
ସନି ଦେଓଲ ଦେଖବେ।
ତୋର ସଙ୍ଗ ମାର ଲାଗବା ଲାଗି।
ସନି ଦେଓଲ ଆସୁଛେ, ଓଏ ଦେଖ।
ଆବେ, ସେ ଚାଲିଗଲା ବୋଲି ତୁ ବଡ଼ ବୀର ବୋଲି ଭାବୁଛୁ ବେ?
ଆବେ, ଦେଖିଲୁ ନା ତୋର ସେଇ ଜ୍ୟାକ୍ସର କଣ ଅବସ୍ଥା ହେଇଛି? ହଁ।
ଆବେ, ତୋର ଭଲ ଦଶା ଅଛି ତ ଏଠୁ ଚାଲି ଯାବେ, ଆଉ ତାକୁ ମୋ ହାତରେ ଟେକି ଦେ।
ଆବେ, ମୁଁ ଏଠି ଛିଡ଼ା ଥିବା ଯାଏ ତୁ ସେ ଝିଅକୁ ମୋ ଆଗରୁ ନେଇକି ଯାଇପାରିବୁନି। ଯଦି ଦେହରେ ଅଛି ଶକ୍ତି ତ ଆ, ଏ ଚନ୍ଦନକୁ ହରେଇ ଏ ଝିଅକୁ ନେଇକି ଚାଲିଯା। ମୁଁ ତତେ କିଛି କହିବିନି।
ଆବେ, ଆବେ, ତତେ ମୁଁ ଗୋଟେ ଗୋଟେ କାହାଣୀ କହୁଛି ବେ। ଆବେ, ସିଂହର କଥା ଜାଣିଛୁ ବେ? ସିଂହଟା ଥରେ ଜଙ୍ଗଲରେ ଗର୍ଜନ କରିଦେଲେ ଜଙ୍ଗଲରେ ଯେତେ ବି ଜୀବଜନ୍ତୁ ମାନେ ଥାଆନ୍ତି, ସବୁ ଜୀବଜନ୍ତୁ ମାନେ ନିସ୍ତବ୍ଧ ହୋଇଯାଆନ୍ତି। ମୁଁ ସେଇ ସିଂହ। ଏଇଠି ଥରେ ଗର୍ଜନ କରିଦେଲେ ଏଇଠି ଜଲି ପଡ଼ି ପାଉଁଶ ହୋଇଯିବୁ ବେ, ଜଲି ପଡ଼ି ପାଉଁଶ।
ଆବେ, ତୁ ଯଦି ସେଇ ଜଙ୍ଗଲର ସିଂହ, ତାହେଲେ ଏମିତି ଛିଡ଼ା ହେଇ ରହିଛୁ କାହିଁକି? ଆଗେ ଆ, ଆଜି ଦେଖାଯିବ କାହା ବାହୁରେ କେତେ ଶକ୍ତି।
ତାହେଲେ ତୋର ଯଦି ମରିବା ପାଇଁ ଏତେ ଇଚ୍ଛା ହଉଛି, ତାହେଲେ ମନା କରିବି କାହିଁକି? ତାହେଲେ ହେଇଯାଉ ବେ, ମରିବା ପାଇଁ ପ୍ରସ୍ତୁତ ହୋଇଯାବେ। ଏ ମହେଶ୍ୱର ସହିତ ଲାଗିକି ତୁ ବଡ଼ ଭୁଲ କରିଛୁ ବେ। ସାପ ଲାଙ୍ଗୁଳରେ ହାତ ମାରିଛୁ ବେ। ଚୋଟ ମାରିବି ନିଶ୍ଚୟ। ତୁ ଯେଉଁ ଅପମାନ ଦେଇଛୁ, ସେ ଅପମାନ ତୁ ବି ଦିନେ ଚଲୁବୁ ବେ। ଏ ମହେଶ୍ୱର ନାଗ ନୁହେଁ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର।
ଏ ଯାବେ,